ପୂଜ୍ୟ ପଣ୍ଡିତ ମଣ୍ଡଳୀ, ଇଏ ପବିତ୍ର ହରିପୀଠର ନାମ ହୋଇ ପ୍ରଭୁଙ୍କର ସୁନ୍ଦର କଥା, ଭଗବାନ କୃଷ୍ଣଙ୍କର ସୁନ୍ଦର କଥା। ଆଜି ଦେବୀ ଭାଗବତ ବସୁଛି। ଦେବୀ ଭାଗବତ ଆସିଛି ପବିତ୍ର ବୃନ୍ଦାବନ କଥା। ଆଚ୍ଛା କୃଷ୍ଣଦାସ ବାବୁ, ସମସ୍ତେ ବୃନ୍ଦାବନ ଯାଇପାରିବେ? ଭାଗ୍ୟ ନଥିଲେ ଯାଇପାରିବେ। ଯାହା କହିଲେ ଭକ୍ତ ସାରା କଣ କହିଲେ? କହିଲେ ମୁଁ ଜୀବନରେ ଇଏ ଥିବି ଯେବେ ଯିବି ବୃନ୍ଦାବନ।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଦର୍ଶନ କରିବି ଯାଇ,
ଦର୍ଶନ କରିବି ଯାଇ।
ଶ୍ରୀ ମଧୁସୂଦନ ପ୍ରଭୁ
ଯିବେ ବୃନ୍ଦାବନ।
ପ୍ରଭୁ
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ଭାଗ୍ୟ ନଥିଲେ ଆପଣ ବୃନ୍ଦାବନ ଯାଇପାରିବେନି। ଆଚ୍ଛା, ନାଁଟା ବୃନ୍ଦାବନ କାହିଁକି ହେଲା? କାହିଁକି ହେଲା? ପ୍ରାୟ କବିମାନେ କହନ୍ତି ବୃନ୍ଦ ବୃନ୍ଦ ବୃକ୍ଷ ଥିବାରୁ ନାଁଟା ବୃନ୍ଦାବନ। ଆଚ୍ଛା, ବୃନ୍ଦ ଶବ୍ଦ ହଉଛି ଭକ୍ତି, ସେ ହଉଛି ଭକ୍ତିର ବନ, ନାଁ ହଉଛି ବୃନ୍ଦାବନ। ଯାହାକୁ ଲେଖିଲେ କବି କାଳନ୍ଦୀ ପଟ୍ଟନାୟକ କହିଲା, ଏହି ସେହି ବୃନ୍ଦାବନ।